ଢେଙ୍କିକୋଟ_ପାଣପସୀ_ରେ_ପୋଖରୀରେ_ବୁଡି_ମା_ଓ_୨_ଶିଶୁ_ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ବଡ଼ମସିଣାବିଲା ପଞ୍ଚାୟତ ପାଣପସୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ୨ ଶିଶୁଙ୍କୁ ବଞ୍ଚାଇବାକୁ ଯାଇ ପୋଖରୀରେ ମା ମଧ୍ୟ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ପାଣପସୀ ଗ୍ରାମର କାମିନୀ ମହାକୁଡ଼ ନିଜର ୭ ବର୍ଷର ପୁଅ ଏବଂ ୩ ବର୍ଷର ଝିଅକୁ ଧରି ଆଜି ସକାଳ ୧୦ଟାରେ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ୨ ଶିଶୁ ପାଣିରେ ବୁଡ଼ି ଯାଉଥିବା ଦେଖି ମା ତାଙ୍କୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସରେ ଘଟଗାଁ ଡାକ୍ତରଖାନା ପଠାଯାଇଛି। ଘଟଣାସ୍ଥଳରେ ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସରପଞ୍ଚ ପ୍ରତିନିଧି ଉମେଶ ଗିରି, ଦୁଃଖବନ୍ଧୁ ନାୟକ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ତମେ କିଏ କିଏ ଆସିଥିଲ? ମୁଁ କହିଦେଇଛି କହିଦେଇଛି।
ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।